ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଏବେ ଦେଖନ୍ତୁ, ବର୍ତ୍ତମାନ ଅଛି 9ଟା, 9:30 ବାଜିଗଲାଣି। ଏବେ ହେଉଛି ଖିଆପିଆ କରିଦେଇକି ଡ୍ୟୁଟି ଉପରକୁ ଆମେ ମାନେ ପଳେଇ ଆସିଛେ, ହେଲା କି। ଏବେ ହେଉଛି ଦେଖନ୍ତୁ, ଗାଡ଼ି ଉପରେ ମୁଁ ବର୍ତ୍ତମାନ ବସିଛି, ହେଲା କି। ଆଉ କହିବାକୁ ଗଲେ ଆଜି ହେଉଛି ରୋଡ଼ ମେଣ୍ଟେନାନ୍ସ ହେବ, ଉପରକୁ ମାଲ ଆସିବନି ଆଉ ଡମ୍ପିଂ ୟାର୍ଡ଼ ବି ଯାଇପାରିବାନି। ଆଉ କି ପାଇଁ ନା ତଳେ ବହୁତ ରାସ୍ତା ବି ଖରାପ ହେଇଯାଇଛି। ଗାଡ଼ି ଗୁଡ଼ା ହେଉଛି ମାନେ ଫସିଗଲେ ଫସି ଯାଉଛି। ମାନେ ଯେଉଁ ମକିଂ ଗୁଡ଼ା ହେଉଛି 4 ଘଣ୍ଟା 5 ଘଣ୍ଟାରେ ସରିବା କଥା, ସେ 8-9 ଘଣ୍ଟା ଲାଗିଯାଉଛି, ହେଲା। ତ ମାଲିକ କାଲି ଆସିଥିଲା, ଆସିକି କହିଲା ଯେ ଆଉ ଯାଅ, ଆଉ ସେ ରୋଡ଼ ମେଣ୍ଟେନାନ୍ସ କରିଦେବୁ। ଆଉ ରୋଡ଼ ମେଣ୍ଟେନାନ୍ସ ହେଲା ବେଳକୁ ତଳେ ଗ୍ୟାସ୍ ବି ବନିଯାଏ, ଆଉ ସେ ମାନେ ବହୁତ ମାନେ ତକଲିଫ ବି ହୁଏ, ମାନେ ସେ ପରିଶ୍ରମ ଟିକେ ଅଧିକା ହୁଏ ଗରମରେ, ହେଲା କି। ତ ସେଇ ଭାବିକି ତଳେ ଯେଉଁ ଡ୍ରାଇଭର ଗୁଡ଼ା ଦୁଇଟା, ମାନେ ହେଉଛି ତିନିଟା ଡ୍ରାଇଭର ରହନ୍ତି, ଦୁଇଟା ଡ୍ରାଇଭର ଛୁଟି ମାରି ଦେଇଛନ୍ତି ଆଉ ଦୁଇଟା ଡ୍ରାଇଭର ଆମେ ଉପରେ କାମ କରେ, ମାନେ ହେଉଛି ଗାଡ଼ି ଚଲାଏ। ସେ ଦୁଇଟା ଡ୍ରାଇଭର ତଳକୁ ଆଜି ଯିବା। ଆଜି ଆପଣଙ୍କୁ ନେଇଯାଉଛି ଆଉ ହେଉଛି ତଳକୁ କେମିତିକା ହେଉଛି ରୋଡ଼ ମେଣ୍ଟେନାନ୍ସ ହେବ ଆଜି।
ଦେଖନ୍ତୁ, ବାସ୍ତୁ ଟନେଲ ତଳ ଗାଡ଼ି ଷ୍ଟାର୍ଟ ଅଛି। ତ କ୍ଲିୟର ଶୁଣାଯାଉଛି କି ନାହିଁ କଥା ଜାଣି ହେଉନି। ଆଉ ଆଜି ଆପଣଙ୍କୁ ଦେଖେଇ ଦେଉଛି କେମିତି ଲୋଡ଼ କରି ନେଇକି ଯାଉଛି ଆଉ କେମିତି ରାସ୍ତା ମାନେ କେମିତି ହେଲା କି। ଆଉ ଗ୍ୟାସ୍ରେ ଯାଉଛି, ରୁମାଲଟା ଦେଖ, ଆଉ ରୁମାଲଟାକୁ ମାନେ ମୁହଁରେ ବାନ୍ଧିକିରି ମାନେ ଚଲେଇ ଯାଉଛି। ଗ୍ୟାସ୍ ଅଳ୍ପ ଅଳ୍ପ ଭିତରକୁ ଯିବ। ଆଉ ଗୁଡ଼ ତ ମିଳୁଛି, ଆଉ କି ରହିବ? ଗ୍ୟାସ୍ ଖାଅ ତଳେ ଆଉ ଉପରେ ଯାଇକି ଗୁଡ଼ ଖାଅ, ଏମିତିକା ସିଷ୍ଟମ୍, ଏମିତି ଡ୍ୟୁଟି କରୁছে ଖାଉ ହେଲା।
ପାଣି ବି ବହୁତ ଭରି ଯାଇଛି ଆଉ ହେଉଛି ରାସ୍ତା ବହୁତ ଖରାପ ହେଇଯାଇଛି। ସେଇଥିପାଇଁ ହେଉଛି ମାନେ କିସ ଗୋଟେ ବ୍ଲାଷ୍ଟରେ କମ୍ ସେ କମ୍ ହେଉଛି ଗାଡ଼ି ଅଟକି ଯାଉଛି। ବିଜନେସ୍ କରାହେଉଛି, ଗୋଟେ ସାଇଡ଼ାକୁ ସାରିଦେବା। ଆଉ ଏ ଦେଖନ୍ତୁ କେମିତିକା ହେଉଛି, ଏବେ ଗାଡ଼ି ନେଇକି ଆସୁଛି। ଏ ଦେଖନ୍ତୁ ପତ୍ର ଗୁଡ଼ା
ଗାଡ଼ିଟା ହେଉଛି ନେଇକି ରିଭର୍ସ ନେଇକି ଯାଇତେ ହବ, ହେଲା କି। ଆଉ ଠିକ୍ ଅଛି, ଭିଡ଼ିଓଟାକୁ ବନେଇ ରହନ୍ତୁ, ଏବେ ନେଇକି ଯାଉଛି। ଭାଇମାନେ, ମୁଁ ଆଜି ହେଲମେଟ୍ ଆଣିନି, ଏମିତିକା ପଳେଇ ଆସିଛି। ଗାଡ଼ି ଏବେ ଲୋଡ଼ ହେଇଗଲାନି, ଆଉ ଜଲ୍ଦି ଜଲ୍ଦି ଯିବା, ଗାଡ଼ି ଉପରେ ବସିବା, ହେଲା କି। ବାହିରେ ଗ୍ୟାସ୍ ବହୁତ ହେଇଯାଇଛି।
ଟୋକାମାନେ ସେଇଠି ବସିଛନ୍ତି, ସୁପରଭାଇଜର ହେଉଛି ମେସିନ୍ ହେଲ୍ପର ଆଉ ପାଇପ୍ ଲାଇନ୍ ବାଲା। ଏବେ ବର୍ତ୍ତମାନ ଜଙ୍କସନ୍ ପହଞ୍ଚି ଆସିଲେ ସାଙ୍ଗମାନେ, ଦେଖ। ବାପରେ, ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ଗାଡ଼ିଟା ଯାଇଛି, ହେଲା କି। ଗାଡ଼ିଟା ଯାଇଛି, ସେ ଆସିଲା ପରେ ହେଉଛି ଆମେ ଯିବା, ମାନେ ପାସ୍ କରିବା। ସେ ସିଆଡ଼କୁ ଯିବ, ଆମେ ସିଆଡ଼କୁ ଅନଲୋଡ଼ କରିତେ ଯିବା, ସେ ଲୋଡ଼ ଆଣତେ ଯିବ, ହେଲା କି। ଏମିତିକା କଥା। ଆଉ ଆଜି ହାଫ୍ ଡେ, ମାନେ ମୋତେ ତଳକୁ ଆସିତେ ହେଲା। ଆଉ ଗୋଟେ ହାଫ୍ ଡେ, ମାନେ ପ୍ରଥମ 7ଟା 8ଟା ବେଳକୁ ଜଣେ ଗୋଟେ ଡ୍ରାଇଭର ଆସିଥିଲା ତଳକୁ, ହେଲା କି। ସେ ମାନେ ଗୋଟେ ପର୍ଯ୍ୟନ୍ତ ତଳେ ଗାଡ଼ି ଚଲେଇଲେ, ରୋଡ଼ ମେଣ୍ଟେନାନ୍ସ ହେଲା। ତାପରେ ହେଉଛି ଖାଇସାରିଲା ପରେ, ଖାଇବା ଛୁଟି ସରିଲା ପରେ ମୁଁ ଆସିଲି ତଳକୁ।
ଦେଖନ୍ତୁ, ଗାଡ଼ି ପାସ୍ ହେଇଗଲା। ଆଉ ଏଇ ଗାଡ଼ିଟା ପାସ୍ ହେଲା ପରେ ଯାଇକି ଆମେ ଯିବା କଥା ଥିଲା, ଏବେ ଯିବା, ହେଲା କି।
ଏବେ ଦେଖନ୍ତୁ ସାଙ୍ଗମାନେ, ହେଉଛି ପଛେ ପଛେ ସେଇ ପକେଟକୁ ପଳେଇ ଆସିଲି ଏଠୁ। ଆଉ ଏବେ ହେଉଛି ମାଲ ହେଉଛି ଅନଲୋଡ଼ ହେଉଛି। ଅନଲୋଡ଼ ହେଇସାରିଲା ପରେ ପୁଣି ଯିବା ସିଆଡ଼କୁ, ହେଲା କି। ଏମିତିକା କଥା, ଏମିତି ରୋଡ଼ ମେଣ୍ଟେନାନ୍ସ ହେଉଛି, ଏମିତି ହୁଏ ବି, ହେଲା କି। ଆଉ ଭିଡ଼ିଓଟାକୁ ବନି ରହନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି କେମିତି ଲାଗୁଛି ମତାମତ ଦେବେ। ଆଉ ଚ୍ୟାନେଲକୁ ନୂଆ ଆସିଥିବେ ଯଦି ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଥିବ ଲାଇକ୍ କରିଦେବେ। ହେଲା। ଭିଜିଗଲାଣି, କେମିତି ଭିଜି ହେଉଛି। ଆଉ ବ୍ଲଡ଼ ଫ୍ୟାନ୍ଟା ତ ସେଇଠି ଦେଖାଯାଉଛି, ଦେଖନ୍ତୁ, ଏମିତିକା ବ୍ଲଡ଼ ଫ୍ୟାନ୍ ପାଇପ୍ଟା, କିନ୍ତୁ ହାବା ଗୁଡ଼ାକ ବହୁତ ପଛରେ ପଡ଼ୁଛି ସିଆଡ଼କୁ, ହେଲା।
ଦେଖନ୍ତୁ, ପୁରା ଗ୍ରୀଷ୍ମରେ ପୁରା ଭିଜି ଗଲି, ପୁରା ଗ୍ରୀଷ୍ମରେ ପୁରା ଭିଜିକରି ପୁରା।
ହଁ, ଦେଖ, ସୁପରଭାଇଜର ଆମର ପୁରା ଆମର ସେ ସୁପରଭାଇଜର। ଆଉ ଗାଡ଼ି ତ ଅନଲୋଡ଼ ହେଉଛି, ହେଲା କି? ଆଉ ପୁରା ଦେଖନ୍ତୁ, ପୁରା ଗ୍ରୀଷ୍ମରେ ଭିଜିଗଲେନି ଆମେ ଏମିତିକା। ଆଉ ଏମିତିକା ତଳେ ହେଉଛି କାମ ହୁଏ, ହେଲା। ଖାଲି ରୋଡ଼ ମେଣ୍ଟେନାନ୍ସ ହେଲା ବେଳକୁ ଏମିତି ହୁଏ, ଆଉ ବାକି ଟାଇମ୍ରେ ମୋକିଂ ଠିକ୍ ଠାକ୍ ଚାଲେ, ହେଲା। ଚାଲିଛି। ଆଉ ଏବେ ଗାଡ଼ି ଛିଡ଼ା କରିଦେଲୁ, ଆଉ ଏଠି ବି ଅଧା ବସିଛନ୍ତି, ଆଉ ସେଠି ଗୋଟେ ଗାଡ଼ି ଛିଡ଼ା ହେଇଛି, ଆଉ ଟୁକୁନା ଭାଇ ଅଛି ସେଇପଟେ, ହେଲା। ଆଉ ଏମିତିକା ଦେଖନ୍ତୁ, ଏବେ ହେଉଛି ବର୍ତ୍ତମାନ ହେଉଛି ରେଷ୍ଟ ନେବା ମାନେ କିସ ହେଉଛି, ସେକେଣ୍ଡ ରେଟିଂ ହେବ, ହେଲା ପରେ ସେପଟୁ ହକିତେ ପରେ କହିବେ, କହିସାରିଲା ପରେ ହେଉଛି ଆମେ ଯିବା, ହେଲା କି? ଏବେ ବର୍ତ୍ତମାନ ଅଛି ଏଇ ଜାଗାରେ ବସିଛେ, ଦେଖନ୍ତୁ ଏମିତିକା ଲିଫ୍ଟ ଗୁଡ଼ା ଦେଖାଯାଉଛି କେମିତିକା। ଆଉ ଏଇପଟେ ଗୋଟେ ଲିଫ୍ଟ ଅଛି। ଯାଉଛି ପାଇପ୍ ଲାଇନ୍ କରିବା ପାଇଁ ନେଇଛନ୍ତି, ଅକ୍ସିଜେନ୍ ଯେମିତି ଯିବ, ମାନେ ହେଉଛି ପାଣି ଆଉ ହାୱାର ପାଇପ୍ ଏଇଗୁଡ଼ା ହେଉଛି ପାଇପ୍। ଆଉ ଦେଖାଯାଉଛି ଦେଖନ୍ତୁ ତଳୁ କେମିତିକା। ମୁଁ ବର୍ତ୍ତମାନ ଏଠି ଛିଡ଼ା ହେଇଛି, ଆଉ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଉପରେ ହେଉଛି କେମିତି ଦେଖାଯାଉଛି। ଆଉ ଏଇଟା ଗୋଟେ ପ୍ୟାସେଞ୍ଜର ଲିଫ୍ଟଟା, ଏଇଟା ବି ଦେଖନ୍ତୁ ଏମିତିକା ଦେଖାଯାଉଛି। ଏ ଫଟୋଟା ଯୋଉଟା ଅଛି ଏଇଟା ହେଉଛି ସିଲିଂରେ ଯିବାର ହେଲା, ସିଲିଂ ଦ୍ୱାରା। ଆଉ ଏଇଟା ହେଉଛି ପଛଆଡ଼େ ଯେଟା ଅଛି ସେଇଟା ହେଉଛି ମାନେ ହେଉଛି ରିଭର ସିଷ୍ଟମ। ଆଉ ଏମିତିକା ଦେଖନ୍ତୁ, ଯିବା ଟୁକନା ଭାଇ ପାଖକୁ। ओ सोने के लिए आया क्या?
चलो सोने, ड्यूटी आया, ड्यूटी।
हाँ, ड्यूटी है।
मोबाइल देख रहा है।
आ देखो, ଏ ଟୁକନା ଭାଇ, आ ଦେଖନ୍ତୁ ସିଷ୍ଟମ କେମିତି କରିଛି ଦେଖନ୍ତୁ। अरे बाप रे बाप, आपका तो टाइम पास ही टाइम पास है जी। है पूरा लेट के सो के आराम से बिंदास मोबाइल चला चला के देखता है, ऐसा बोलता है कि ड्यूटी कर रहा हूँ ना। अच्छा चलो ଠିକ ଅଛି ସାଙ୍ଗମାନେ, ଦେଖନ୍ତୁ ଏମିତିକା। ଆଉ ବେଶୀ ନା, ଆଉ ଦି ଗାଡ଼ି କାଣ୍ଡ ହେବ, ତାପରେ ସରିଯିବ। ଆଉ ସରିଗଲା ପରେ ପୁଣି ଉପରକୁ ଯିବି। ଆଉ ଉପରେ ଆଜି ଯାଇକି କ'ଣ କରୁଛି କିସ ନାହିଁ, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି। ମାନେ ଅଛି ତଳୁ ପଳେଇ ଆସିଲି ଉପରକୁ, ଆଉ ଉପରକୁ ପଳେଇ ଆସିବା ହିସାବ ମାନେ ହେଉଛି ଗୋଟେ ସାଇଡ଼ର ମାଲ ହେଉଛି ଏବେ ବର୍ତ୍ତମାନ ହେଉଛି ଅନଲୋଡ଼ ହେବ, ମାନେ ଡମ୍ପିଂ ୟାର୍ଡ଼ରେ, ହେଲା କି? ଆଉ ଗାଡ଼ି ଲଗେଇତେ କହିଲେ ସାହେବ ଆଉ ସାଇଡ଼ ଇନଚାର୍ଜ ମାନେ, ହେଲା କି? ଆଉ ଗାଡ଼ି ବି ଲଗେଇଦେଲି। ଆଉ ଏମିତିକା ଦେଖନ୍ତୁ, ଗାଡ଼ି ବି ଲଗେଇ ଦେଇଛି, ହେଲା କି? ଆଉ ଠିକ୍ ଅଛି, ଆଜି ଉପରେ ମାନେ କିସ ହେଉଛି କିସ ନାହିଁ, କେମିତି କିସ କି କାମ କରୁଛନ୍ତି ପିଲାମାନେ ଆଉ ମୁଁ ସବୁ ମାନେ ଆଜି ଏଇ ଭିଡ଼ିଓରେ ଦେଖେଇଦେବି, ହେଲା। ଭିଡ଼ିଓଟାକୁ ବନେଇବି ରୁହନ୍ତୁ। ଆଉ ତଳ କାମ କେମିତି ହେଲା ତ ଦେଖେଇଦେଲି, ଏବେ ଉପର କାମ କେମିତି ହେଉଛି ଦେଖେଇଦେବି, ହେଲା। ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ସାଙ୍ଗମାନେ ଦେଖ, ବର୍ତ୍ତମାନ ଅଛି ଡାଲା ହେଉଛି ଫୁଲ୍ ହେଇଯାଇଥିଲା, ତେଣୁ ହେଉଛି ସଫା କରା ଚାଲିଛି। ଆଉ ଏମିତିକା ଦେଖନ୍ତୁ, ଡାମ୍ପ ଉଠେଇ ଦିଆହେଇଛି ଗାଡ଼ିର, ହେଲା। ଗାଡ଼ିର ଡାମ୍ପ ଉଠେଇ ଦେଇକିରି ଏବେ ହେଉଛି ଏତିକି ମାଲ ଯେଉଁ ଜମା ହେଇଯାଇଥିଲା ସେୟାକୁ ସଫା କରାହେଉଛି। ଏମିତିକା ଦେଖନ୍ତୁ, ଗୋଟେ ଭାଇ ପଦ୍ମ ଆବାଜ ଆସିବ ପଦ୍ମର, ହେଲା। ଆଉ ଏମିତିକା ଦେଖନ୍ତୁ, ସଫା ସୁନ୍ଦର ଚାଲିଛି ଗାଡ଼ିର, ମାନେ ବେଶୀ ମାଲ ଯେତିକି ମାଲ ହେଉଛି ଏଠି ପଡ଼େ ତଳେ ଗାଡ଼ି ସଫା ହେଇଗଲା, ନେଇକି 500 ଟଙ୍କା। ଆଉ ପାଖରେ ତ ମେସିନ୍ ବି ନାହିଁ, ତ ଗଇନ୍ତି ଆଉ ହେଉଛି କୋଦାଳିରେ ସଫା କରାହେଉଛି ଭାଇ। ସେପଟେ ଗୋଟେ ଗାଡ଼ି ଅଛି, ସେ ବି ଡାମ୍ପ ଉଠେଇକି ରଖିଦେଇଛି, କି ପାଇଁ ନା ହେଉଛି ତାର ଜାମ୍ ନାହିଁ, ମୋର ଗାଡ଼ିର ଜାମ୍ ଅଛି, ସେଥିପାଇଁ ସଫା ହେଉଛି। ବାପରେ ବାପ, ହାୱା ଚାଲା। ଆଉ ଏପଟେ ହେଉଛି ସେ ଗାଡ଼ିଟା ହେଉଛି ଚାଲିବ, ରେଡ଼ି କରିଛନ୍ତି, ୱେଲ୍ଡିଂ ଫୋଲ୍ଡିଂ ମାରୁଛନ୍ତି ୱେଲ୍ଡର ମାନେ। ଆଉ ଏମିତିକା ଦେଖାଯାଉଛି। ଆଉ ସେପଟେ ହେଉଛି କମ୍ପ୍ରେସର ପାଖରେ ଲୋକନାଥଜୀ କିସ କରୁଛନ୍ତି, ପାଣି ୱାଟର। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏବେ ହେଉଛି ଡାଲା ସଫା ହେଇଗଲା, ମାନେ ହେଉଛି କିଛି ମାଲ ଆଉ ରହିଗଲା, ହେଲା କି? ଆଉ ମକିଂ ବି ଆସିଗଲା। ଆଉ ଏବେ ପିଲାମାନେ ଓହ୍ଲେଇ ସାରିଲେ। ଆଉ ଯେଉଁ ଡାଲାରେ ମାଲ ଗୁଡ଼ା ଅଛି ଦେଖିବା, ଗୋଟେ କେହି ଖାଲ ଦେଖିକି ଢାଳିଦେବା, ହେଲା କି? ଆଉ ଏମିତିକା କାମ ଆଜି ଚାଲିବ। ଡାଲା କାମ ଆକ୍ଚୁଆଲି ସରିଗଲା, ଆଉ ବାକି ଦେଖିବା ଆଉ କେଉଁ କେଉଁ କାମ ହେଉଛି, ହେଲା କି? ଆଉ ମକିଂ ଷ୍ଟାର୍ଟ ତ ହେଇଗଲା, ମାନେ ମକିଂ ମାରତେ ହେବ। ତାପରେ ଆଜି ସଣ୍ଡେ ଅଛି, ଆଜି କେମିତିକା କିସ ମେସ୍ରେ ତିଆରି ହେଉଛି ଦେଖିବା, ହେଲା। ଚିକେନ୍ ନା ମଟନ୍ ନା ହେଉଛି ମାଛ ନା ଅଣ୍ଡା କିଛି ବି ଆସିବ, ହେଲା କି?
ଆଉ ଭିଡ଼ିଓଟାକୁ ବନେଇ ହେଉଛି ଡମ୍ପିଂ ୟାର୍ଡ଼ ପଳେଇ ଆସିଲି। ଆଉ ହେଉଛି କି ପାଇଁ ନା ହେଉଛି ଯେଉଁ ଡାଲା ସଫା ହେଇଥିଲା, ଡାଲା ସଫା କରିଦିଆ ହେଲା। ତାପରେ ହେଉଛି ମାଲ ଥିଲା, ଗୋଟେ ମାଲ ଗାଡ଼ି ଆସିବାର ଥିଲା, ମାରି ଦିଆହେଲା। ଡମ୍ପିଂ ୟାର୍ଡ଼ ବର୍ତ୍ତମାନ ପଳେଇ ଆସିଛେ। 1:10 ବାଜିଗଲା। ଆଉ ଯିବା ଜଲ୍ଦି, ପୁଣି ଗାଧୁଆ ପାଧୁଆ କରିବା। ପୁଣି ଆଜି ସଣ୍ଡେ, ମାନେ ଚିକେନ୍ ଫିକେନ୍ କିଛି ହେଇଥିବ, ଖିଆପିଆ କରିବା, ପୁଣି ଡ୍ୟୁଟି। ବର୍ତ୍ତମାନ ତ ଅନଲୋଡ଼ ହେଇଗଲା, ଏବେ ଯିବା। ଆଉ ରାସ୍ତା ସାଇଡ଼୍ରେ ଗୋଟେ ଆମ୍ବ ଗଛ ଅଛି, ଦେଖିବା ସେଇଠି ଯଦି ଆମ୍ବ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଗଛ ମୂଳ ପହଞ୍ଚି ଆସିଲେ ଆଉ ଏଠି ଗାଡ଼ି ରଖିଦେଲେ। ଆଉ ବର୍ତ୍ତମାନ ଦେଖିବା ଆମ୍ବ ଫାମ୍ବ ଯଦି ପଡ଼ିଥିବ, ପାଚିଲା ଆମ୍ବ ହେଲା। ଆଉ ଏମିତିରେ ବି ଖାଇବା ସମୟ ହେଇଗଲାନି। ଆଉ ଦେଖିବା ଯଦି ଦୁଇ ତିନିଟା ମିଳିଯିବ ତାହେଲେ ବଢ଼ିଆ କଥା, ନେଇକି ଯିବା ହେଲା। ଆଉ ଏମିତିକା ଦେଖନ୍ତୁ, ଗଛ ମୂଳକୁ ଆସିଲି, ସେ ଗାଡ଼ି ରଖିଦେଇଛି ସାଇଡ଼୍ରେ ହେଲା। ଏଇ ଦେଖନ୍ତୁ ଆମ୍ବ, ଦେଖିବା କାହିଁ ବାବା ପଡ଼ିଥିବ ହେଲେ ନେବା। ପାଚିଲା ପାଚିଲା ଗୋଟା କାହିଁ? ଇଏ ଦେଖିବା, ଏଇଠି କିଛି ଆମ୍ବ ଅଛି, ପାଚିନି କିନ୍ତୁ ପାଚିଯିବ। ଏଠି ଅଧେ ଅଛି। ଆଉ ଏମିତିକା ଦେଖନ୍ତୁ, ଏଠି ରଖିଦେବା। ତିନିଟା ଆମ୍ବ ମିଳିଗଲା, ତିନିଟା ଆମ୍ବ ମିଳିଗଲା। ଆଉ ଦେଖିବା ଯଦି ପଡ଼ିଥିବ କୁଆଡ଼େ। ପାଚିଲା ଗୁଡ଼ା ଏକା ପଡ଼ିଯାଉଛି, ଖରା ବର୍ଷା ହେଇଯାଉଛି ନା, ବର୍ଷା ଆଉ ଖରା। ଆଉ ଏବେ ହେଉଛି ଆଉ କାହିଁରେ ବାପା, ଏପଟେ ଅଛି ବୋଧେ, ଦେଖିଦେବା। ଏଇଟା ଗୋଟେ ଆମ୍ବ ପଡ଼ିଛି ଦେଖନ୍ତୁ। ସିଏ ବି ପାଚିଯିବ, ପାଚିନି, ମାନେ ପବନ ଦେଇଥିଲା ନା, ସେଇଥିପାଇଁ ପଡ଼ିଛି। ଆଉ ଏମିତିକା ଦେଖନ୍ତୁ, ଗଛଟା ଦେଖାଯାଉଛି। ସବୁ ପାଚିଯିବ। ଚାଲ, ଯେତିକି ମିଳିଲା ବହୁତ ମିଳିଲା, ଏତିକିରେ ସନ୍ତୁଷ୍ଟ ହେଇଯିବା। ଆମ୍ବ ଗୁଡ଼ା ଦେଖାଯାଉଛି ଉପରେ। ହଉ ଠିକ୍ ଅଛି ସାଙ୍ଗମାନେ, ବାସ୍ ଏତିକି କୁଢ଼େଇବା, ପାଞ୍ଚଟା ତ ମିଳିଗଲା। ଆଉ ଏବେ ତ ଡେଲି ସେଇ କହିଲା ଭଳିଆ ଏଇ ରାସ୍ତାରେ ଆମେ ମକିରି ନେଇକି ଯାଉଛେ, ଢାଳୁଛେ ହେଲା କି। ଆଉ ଯେତେବେଳେ ମନ କରିବ ଛିଡ଼ା କରିଦେବା, ଦେଖିଦେବା ଗଛ ମୂଳେ ଯଦି ଆମ୍ବ ଫାମ୍ବ ପାଚିଥିବ, ପଡ଼ିଥିବ କି ନେଇ। ଦେଖ, ଏବେ ବର୍ତ୍ତମାନ ହେଉଛି କମ୍ପାନୀ ପହଞ୍ଚି ଆସିଲୁ। ଆଉ ଏତିକି ଆମ୍ବ ନେଇକି ଆସିছে ଦେଖନ୍ତୁ। ଏସବୁ ଆମ୍ବକୁ ଏବେ ସେଇ କପଡ଼ାଟାରେ ବାନ୍ଧିକି ନେଇଯିବା, କି ପାଇଁ ହେଉଛି କିଛି ଗୋଟେ ଜାଗା ନେଇଥିଲୁନି ଆଣିବା ପାଇଁ। ଆଉ ଏମିତିକା ଏବେ ଦେଖନ୍ତୁ, ଗାଧୁଆ ପାଧୁଆ ଜଲ୍ଦି କରିବା, ବହୁତ ମୁସ୍କିଲ ଲାଗୁଛି ଗରମ। दीजिए, अपना रूम में रख देंगे क्या?
एक हमको दे दीजिए, बाकी अपना रखना।
चलिए ना, अपना रूम तो जाना ही है। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏବେ ବର୍ତ୍ତମାନ ରହୁଛି। ସାଙ୍ଗମାନେ ଦେଖ, ବର୍ତ୍ତମାନ ରୁମ୍ ପହଞ୍ଚି ଆସିଲି। ଆଉ ଏଇଭଳିଆ ଦେଖନ୍ତୁ ଆମ୍ବ ଗୁଡ଼ା ରଖିଦେଲି ଟେବୁଲ୍ ଉପରେ। ଆଉ ଏତିକି ଆମ୍ବ ଅଣା ହେଇଛି। ଆଉ ବର୍ତ୍ତମାନ ହେଉଛି ଯିବା ଟାଙ୍କିକୁ, ଗାଧୁଆ ପାଧୁଆ କରିଦେବା। ଆଉ ଏପଟେ ଦେଖନ୍ତୁ ବବଲୁ ଭାଇ ତାଙ୍କର କି ଆଇଟମ୍ ବନାଉଛନ୍ତି। ମାଛ ମାଂସ ତ ଖାଆନ୍ତିନି, ନିରାମିଷ ଲୋକ। ଆଉ ଏପଟେ କୋଇଲା ଚୁଲି ଧରେଇ ପକେଇଛନ୍ତି। କି ବନଉଛ ସତ କଥା? ଖଟା? ହଁ ହଉ, ଖଟା ବନେଇବ। ବାସ୍। ଏ ହେ, ଧୋ ଧୋ ଧୋ। ହଉ ଠିକ୍ ଅଛି ସାଙ୍ଗମାନେ, ଏମିତିକା କଥା। ରୁମ୍ ତ ପହଞ୍ଚି ଆସିଲେ ବହୁତ ମୁସ୍କିଲ କଥା। 1:30 ହେଇଗଲାଣି ବୋଧେ ପ୍ରାୟ, କାହିଁକିନା ହେଉଛି ଗୋଟେ ବେଳକୁ ମୁଁ ଯାଇଥିଲି ଗାଡ଼ି ନେଇକି। ଆଉ ଯିବା ଗାଧା ପାଧା କରି ଆସିବା ହେଲା କି। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଦେଖିବା କେମିତି ଗାଧା ପାଧା ସାରିଲା ପରେ। ଆଉ ଯେଉଁ ଆଣିଥିଲି ଏଠି ରଖିଦେଲି ଅଧେ, କି ପାଇଁ ନା ସନ୍ଧ୍ୟା ବେଳକୁ ବନେଇବା ରାସା। ଆଉ ବାକି ଅଳ୍ପ ଟିକେ ନେଇ ଆସିଲି ମୁଁ। ଆଉ ଏପଟେ ଦେଖନ୍ତୁ, ଅଧା ଭାତ ଖାଇ ଦେଇଥିଲି, ମନେ ଥିଲାନି ଭାଇ ଆପଣଙ୍କୁ ଦେଖେଇଦେବି ବୋଲି। ଏମିତି ଆମ୍ବ କାଟି ଦେଇଛେ ଆଉ ମାଂସ କିଛି ଆଣି ଆସିଛେ। ଏମିତିକା ବସି ବସିକି ଖାଉଛେ। ଆଉ ବ୍ଲାଷ୍ଟର ଇଏ ଦେଖନ୍ତୁ, ତାର ଆମ୍ବ ଖାଉଛି, ଯେଉଁ ଆଣିଥିଲି ଆମ୍ବ। ଆଉ ବବଲୁ ଭାଇର ଡାଲି ସେପଟେ ହେଉଛି ଫ୍ରାଏ ଚାଲିଛି। ସେ ମାଛ ମାଂସ ଖାଆନ୍ତିନି ହେଲା, ନିରାମିଷ ଲୋକ। ଆଉ ଏମିତିକା କଥା, ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଖିଆପିଆ ସାରେ ପୁଣି ଆଉ ଥରେ ଯିବା ଡ୍ୟୁଟିକୁ ହେଲା। ଏମିତିକା ଦେଖନ୍ତୁ ଆମ୍ବ କେତେ ବଢ଼ିଆ ବଢ଼ିଆ ଲାଲ ଲାଲ ପାଚିଲା ଆମ୍ବ ଯେଉଁ ଏବେ ନେଇକି ଆସିଥିଲି, ସେ ଆମ୍ବ ଗୁଡ଼ା ଏବେ କାଟା ହେଲା। ହଉ ଠିକ୍ ଅଛି, ଏବେ ଖାଇବା ଷ୍ଟାର୍ଟ କରୁଛି। ଖାଇବା ଷ୍ଟାର୍ଟ ମାନେ ଖାଇସାରିଥିଲି ଅଧା, ଆଉ ପୁଣି ମୋବାଇଲଟା ସେଠି ଚାର୍ଜ ଥିଲା, ଲଗେଇଥିଲା, ପୁଣି ଆସିକି ଆପଣଙ୍କୁ ଦେଖେଇ ଦେଇଛି ହେଲା। ଠିକ୍ ଅଛି, ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଏମିତିକା ଦେଖନ୍ତୁ, ଆଜି ସଣ୍ଡେ ଦିନଟା ମାନା ହେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅଛି ଖିଆପିଆ ସାରିଦେଇକି ପଳେଇ ଆସିଲି।
ଆଉ ଏବେ ଆସି ଲୋକମାନେ ପାଣି ପିଇତେ ଆସିବେ। ଆଉ ଏପଟେ ଥଣ୍ଡା ପାଣି ଅଛି, ଚେମ୍ବର ହୁଏ ଥଣ୍ଡା ପାଣି ହେଲା କି, ପିଇବା ଦେବା, ପୁଣି ଡ୍ୟୁଟିକୁ ବାହାରିଯିବା। ଆଉ ଏମିତିକା ଦେଖନ୍ତୁ।
देखिए, हम लेने आए हैं, पानी लेने के लिए आए हैं।
अच्छा,
देखिए, मेरा उस्ताद अभी अभी खाली कर दिया है। देखते हैं हम, ये मेरा चिल्ड है, यहाँ गर्म है, अभी हम लगा रहे हैं। देखिए पानी आ रहा है, ठीक है।
चिल्ड है, चिल्ड चिल्ड।
अभी हम यहाँ से लेके जाएंगे रूम की ओर। 2 मिनट के बाद आप लोग को हम दिखाते हैं। थोड़ा भरने के लिए 1 मिनट लगेगा, भरने दीजिए। भरने के बाद फिर अगला अति नेक्स्ट टाइम आपको दिखाए।
अच्छा, खाना खाया कि नहीं? खाना खाया कि नहीं?
खाए नहीं, अभी खाने जा रहे हैं।
खा लिया, खाने जा रहा है।
हाँ।
चलो ठीक है, आ जाओ फिर ड्यूटी में खा के।
अच्छा ठीक, जा रहे हैं, 2 मिनट रुकिए।
हाँ। ସାଙ୍ଗମାନେ, ଠିକ୍ ଅଛି, ଏମିତିକା ଦେଖନ୍ତୁ, ଏବେ ଆସିକିରି ପାଣି ଫାଣି ପିଇକରି। ଆଉ ଏପଟେ ଦେଖନ୍ତୁ, ପିଲାମାନେ ପୁରା ବାହାରେ ଅପେକ୍ଷା କରିଛନ୍ତି, ଫ୍ୟାନ୍ ପୁରା ଘୋଡ଼େଇ ନେଇଛନ୍ତି। ओ, कैसे लगता है हवा चलने से? गरम गरम खा रहा है। चलो चलो, मजा ही मजा। हाँ।
नहीं, हाय गाइस, तो कैसे हैं आप लोग?
Bye guys. ଆଉ ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ପୁରା ମସ୍ତି କରୁଛନ୍ତି, ମଜାକ କରୁଛନ୍ତି, ଏମିତିକା ବଢ଼ିଆ ମଜା ଉଠାଉଛନ୍ତି। ଆଉ ଠିକ୍ ଅଛି ସାଙ୍ଗମାନେ, ଏମିତିକା କଥା। ଆଉ ଭିଡ଼ିଓଟି ଆଜି ଏଇଠି ଲାଷ୍ଟ କରୁଛି, ଆଉ ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି ଭାଇ, ଜୟ ଜଗନ୍ନାଥ।